ଆସିଲା ବନ୍ୟା ଜଳ, ଆଉ ବନ୍ୟା ପାଣିରେ ପିମ୍ପୁଡ଼ି ପରି ଭାସିଗଲେ ମଣିଷ। ଜଣେ କି ଦୁଇ ଜଣ ନୁହେଁ, ଏକା ବେଳକେ 13 ଜଣଙ୍କୁ ଭସେଇ ନେଇ ଯାଇଥିଲା ବନ୍ୟା ପାଣି। ଏପଟେ ମଣିଷ ମରିଯାଉଥିବା ବେଳେ ସେପଟେ ପଶୁମାନେ କେମିତି କଲବଲ ହେଉଥିବେ ଟିକେ ଭାବନ୍ତୁ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି, ଆଉ ସେଇ ପାଣିର ସୁଅରେ ଭାସିଗଲା ଅନେକ ଧନଜୀବନ। ବଞ୍ଚାଅ ବଞ୍ଚାଅ ଧ୍ୱନିରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। କେତେବେଳେ ପାଣିର ମାଡ଼ରେ ଘରଦ୍ୱାର ଭୁଶୁଡ଼ି ଗଲାଣି ତ ପୁଣି କୋଉଠି ପାଣିର ସୁଅରେ ଧନଜୀବନ ଭାସିଗଲାଣି ତ କୋଉଠି ମରିଗଲେଣି ଲୋକେ। ବନ୍ୟାର ପ୍ରଚଣ୍ଡ ତାଣ୍ଡବରେ ଭାସିଗଲା 13 ଜୀବନ। ପାଣିରେ ଉବୁଡୁବୁ ହେଉଛନ୍ତି, ପାଟି ନାକ ବାଟେ ପାଣି ପଶି ଯାଉଥିବା ବେଳେ ଜୀବନ ବିକଳେ ବଞ୍ଚେଇବାକୁ ବିକଟାଳ ରଢ଼ି ଦେଉଛନ୍ତି। କିନ୍ତୁ ସେହି ପାଣିର ଭୟଙ୍କର ରୂପ ଦେଖି ପାଣିକୁ ଯିବାକୁ କେହି ସାହସ କରିପାରୁନାହାନ୍ତି। ଆଖି ଆଗରେ ମଣିଷ ସୋଲ ପରି ଭାସିଗଲେ ସୁଦ୍ଧା ପାଣିକୁ ଡରି ଯାଉନାହାନ୍ତି ଲୋକେ। ଆଉ ଶେଷରେ ବୁଡ଼ି ବୁଡ଼ି ପାଣି ପିଇ ପିଇ ହାଲିଆ ହେଇଗଲେ ବି ପାଣିରୁ ବାହାରି ପାରୁନାହାନ୍ତି ଲୋକେ। ପାଣିର ମାଡ଼ରେ ଶାରୀରିକ କ୍ଷମତା ମଧ୍ୟ ହାର ମାନିଯାଉଛି। ତେବେ ଠିକ୍ ସେହି ସମୟରେ ଦେବଦୂତ ପରି ଆସିଲେ ଆଉ ପାଣିରୁ ପତ୍ର ପରି ଛାଣି ଆଣିଲେ, 13ଟା ଲୋକଙ୍କୁ ନୂଆ ଜୀବନ ଦେଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦୀଘା ସମୁଦ୍ରରେ। ଏଭଳି ଭୟାବହ ଦୃଶ୍ୟ ଦେଖି ଥରି ଉଠିଥିଲେ ଉପସ୍ଥିତ ଥିବା ଲୋକମାନେ। ସମୁଦ୍ର ମଝିରେ ବାଜି ଲାଗିଥିଲା 13 ଗୋଟି ଜୀବନ। ଆଶା ଆଶଙ୍କାରେ ଖୋଜୁଥିଲେ ବଞ୍ଚିବାର ରାହା। ପେଟକୁ ଭୋକ ନଥିଲା କି ଆଖିକୁ ନିଦ ନଥିଲା। ଚତୁର୍ଦିଗରେ ଖାଲି ପାଣି ଆଉ ପାଣି। ସମୁଦ୍ରର ଅଶାନ୍ତ ଢେଉ ଆଉ ଭୟଙ୍କର ଶବ୍ଦ ପ୍ରତି ମୁହୂର୍ତ୍ତରେ ମନକୁ ଆନ୍ଦୋଳିତ କରୁଥିଲା। କେବଳ ଈଶ୍ୱର ହିଁ ଭରସା। ଆଉ ଦୀର୍ଘ 5 ଦିନର ସଂଘର୍ଷ ପରେ ଅଶାନ୍ତ ସମୁଦ୍ରରୁ ଉଦ୍ଧାର ହେଲେ 13 ମତ୍ସ୍ୟଜୀବୀ। ସୂଚନା ଅନୁଯାୟୀ 28 ତାରିଖ ଦିନ କସାପଳ ମୁହାଣରୁ ହିଙ୍ଗୁଳି 2 ନାମକ ଟ୍ରଲରରେ 13 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ। ମାତ୍ର ଟ୍ରଲରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲର ନିୟନ୍ତ୍ରଣ ହରାଇଥିଲା ଆଉ ସେମାନେ କୂଳକୁ ଫେରି ପାରିନଥିଲେ, ନା କାହାକୁ କିଛି ସୂଚନା ଦେଇପାରିଥିଲେ। ମାତ୍ର ଗଭୀର ସମୁଦ୍ର ଭିତରେ 5 ଦିନ ରହିବା ପରେ ଟ୍ରଲରଟି ଆଜି ଭାସି ଭାସି ଦୀଘା ସମୁଦ୍ର କୂଳରେ ଲାଗିଥିଲା। ଦୀଘା ସମୁଦ୍ର କୂଳରୁ ପଶ୍ଚିମବଙ୍ଗ ପ୍ରଶାସନ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଆଉ ସମସ୍ତ ମତ୍ସ୍ୟଜୀବୀ ସୁସ୍ଥ ଓ ସୁରକ୍ଷିତ ଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।